ବଡ଼ ହସ୍ପିଟାଲ, ବଡ଼ ନାଁ, ହେଲେ ଲୋକେ ଜାଣିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ରୋଗୀଙ୍କ ଅବସ୍ଥା ନ କହିବା ଭଲ। ଯେତେବେଳେ ରୋଗୀ ଦେଖୁଥିବା ଡାକ୍ତର ଡାକ୍ତରଖାନାରେ ନାହାନ୍ତି, ସେତେବେଳେ ରୋଗୀ ଦେଖିବ କିଏ ବୋଲି ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ବେଳେବେଳେ ସ୍ବାସ୍ଥ୍ୟସେବା ଠିକ୍ଠାକ୍ ଚାଲୁନଥିବା ଅଭିଯୋଗ ମଧ୍ୟ ହେଉଛି। ଏବେ ରୋଗୀଙ୍କ ଅସନ୍ତୋଷର ମୂଳ କାରଣ ପାଲଟିଛି ବ୍ରହ୍ମପୁର ତଥା ଦକ୍ଷିଣ ଓଡ଼ିଶାର ପ୍ରମୁଖ ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲ।
ବର୍ତ୍ତମାନ ବ୍ରହ୍ମପୁର ସହରରେ ଥିବା ମେଡ଼ିକାଲ କଲେଜ ମାନେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମେଡ଼ିକାଲ କଲେଜ କହିଲେ ଚଳେ। କିନ୍ତୁ ତା'ର ଯେଉଁ ପ୍ରକାର ଅପବ୍ୟବସ୍ଥା ଚାଲିଛି ତାହା କହିଲେ ନ ସରେ। ରୋଗୀ ବହୁତ ହନ୍ତସନ୍ତ ହେଉଛନ୍ତି। ଡାକ୍ତରଙ୍କର ଘୋର ଅଭାବ, ବହୁତ ଗୁଡ଼ାଏ ଡିପାର୍ଟମେଣ୍ଟରେ ଡାକ୍ତର ଅଭାବ ଦେଖାଦେଇଛି। ଆଉ ହଁ, ରୋଗୀ ଯେଉଁମାନେ ବାହାରୁ ଯେଉଁ ରୋଗୀ ଆସୁଛନ୍ତି ସେମାନେ ବ୍ରହ୍ମପୁର ଉପରେ ଭରସା କରୁଛନ୍ତି। ଯଥା ଆମର ଆନ୍ଧ୍ରାରୁ ମଧ୍ୟ ରୋଗୀ ଏଠିକି ଏପଟେ ଆସୁଛନ୍ତି, କିନ୍ତୁ ସେମାନେ ଯେଉଁ ଡାକ୍ତରଙ୍କ ଉପରେ ଭରସା କରିକି ଆସିଲା ବେଳେ ମେଡ଼ିକାଲରେ ଜନଶୂନ୍ୟ ହେଇକି ଥାଉଛି। ଡାକ୍ତର ଅଭାବ, ଘୋର ଅଭାବ। ଡାକ୍ତରମାନେ ସେମାନେ ଘରେ ବି ରହି ଫୋନ୍ରେ ପେସେଣ୍ଟ ସହିତ କଥା ହେଉଛନ୍ତି। ବର୍ତ୍ତମାନ ମେଡ଼ିକାଲ କଲେଜ ଗୋଟେ ଅଚଳ ଅବସ୍ଥା କହିଲେ ଚଳେ।
ନଥିବା ସଦୃଶ ହେଲାଣି। କଥା କ'ଣ ହେଇଛି ଦେଖନ୍ତୁ, ଏଣ୍ଟାୟାର ଦକ୍ଷିଣ ଓଡ଼ିଶାର ବଡ଼ ମେଡ଼ିକାଲ ହିସାବରେ ଆମେ ବଡ଼ ମେଡ଼ିକାଲ ବ୍ରହ୍ମପୁର ସହର ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଏଣ୍ଟାୟାର ଦକ୍ଷିଣ ଓଡ଼ିଶା ଲୋକ ସମସ୍ତେ ବର୍ତ୍ତମାନ ଡିପେଣ୍ଡ କରୁଛନ୍ତି, କିଏ ୱାଇଜାକ୍ ଯାଉଛି, କିଏ ବିଶାଖାପାଟଣା ଯାଉଛି, କିଏ ହାଇଦ୍ରାବାଦ ଯାଉଛି। ଯେହେତୁ ଏମାନେ ଏଇଠି ସେମାନଙ୍କର ମନ ଭାଙ୍ଗିଗଲାଣି ଯେ ବର୍ତ୍ତମାନ ବ୍ରହ୍ମପୁର ସହରରେ ଖାଲି ମେଡ଼ିକାଲଟା ସିନା ଅଛି, ନା ଡକ୍ଟର ରହୁଛନ୍ତି, ନା କ'ଣ ଟେକ୍ନିସିଆନ୍ ଅଛି, ନା ଯନ୍ତ୍ରପାତି ଅଛି। ଖାଲି ବିଲ୍ଡିଂ ଦେଖିବେ ଆପଣ, ବଡ଼ ବଡ଼ ବିଲ୍ଡିଂ କୋଠା ଏକା ତିଆରି ହେଇଛି। ତେଣୁକରି ଲୋକ ବାଧ୍ୟ ହେଇକି ଅନ୍ୟ ସ୍ଥାନକୁ ଯାଉଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ ବୋଲି। ଆଉ ସରକାରଙ୍କ ତ ଯୋଜନା ଆପଣ ଜାଣିଛନ୍ତି, ଯେଉଁମାନେ ଏଠି ଆପଏଣ୍ଟମେଣ୍ଟ ପାଉଛନ୍ତି ସେ କଟକ ଭୁବନେଶ୍ୱର ହିଁ ଛାଡ଼ୁନାହାନ୍ତି। ସେମାନେ ଭଲ ଡକ୍ଟର ଯାହା ଆପଏଣ୍ଟମେଣ୍ଟ ପାଉଛନ୍ତି ସେମାନଙ୍କୁ ଟ୍ରାନ୍ସଫର୍ ହେଉଛି କଟକ ଭୁବନେଶ୍ୱର। ଆଉ ସେମାନେ ସେଇଠି ରଖି କ'ଣ କରୁଛନ୍ତି, ବାଇ ଫୋନ୍, ଓଭରାଲ୍ ଫୋନ୍ ଟେଲି ବିଦ୍ୟା ବର୍ତ୍ତମାନ ଆରମ୍ଭ ହେଲାଣି। ତେଣୁକରି ଏମାନଙ୍କର କାମ ରହିଲା ଏଇଠିର ପୋଷ୍ଟିଂ ଗୁଡ଼ାକ ସେମାନେ କଟକ ଭୁବନେଶ୍ୱର ରହିକି ଟେଲିଫୋନ୍ ମାଧ୍ୟମରେ ଏମାନେ ସେବା କରୁଛନ୍ତି ଆଉ ପେମେଣ୍ଟ ନେଉଛନ୍ତି। ତେଣୁକରି ଆମର ଦୁର୍ଭାଗ୍ୟ ଯେ ବ୍ରହ୍ମପୁର ସହର ଏତେ ବଡ଼ ମେଡ଼ିକାଲ କଲେଜ ଅଛି, ଏତେ ବଡ଼ ଯନ୍ତ୍ରପାତି ଅଛି, ସବୁ ଅଛି, କିନ୍ତୁ ଟେକ୍ନିସିଆନ୍ ନାହାନ୍ତି କିମ୍ବା ଭଲ ଡକ୍ଟର ଜଣେ ନାହାନ୍ତି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହସ୍ପିଟାଲର କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏବେ ତାଲା ଝୁଲୁଛି। ଆଉ ଯେଉଁ ବିଭାଗ ଚାଲିଛି ତାହା ଭଗବାନଙ୍କ ଭରସାରେ। ଏପରିକି ଡେପୁଟେସନରେ ଥିବା ଡାକ୍ତରମାନେ ମଧ୍ୟ ଭୁବନେଶ୍ୱର କଟକରେ ରହି କେବଳ ଫୋନ୍ ମାଧ୍ୟମରେ ରୋଗୀ ସେବା କରୁଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ବ୍ରହ୍ମପୁରର ବୁଦ୍ଧିଜୀବୀ। ସେପଟେ ଡାକ୍ତର ମରୁଡ଼ି ଓ କିଛି ବିଭାଗ ବନ୍ଦ ରହିଥିବା କଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ଏମକେସିଜି ମେଡିକାଲର ଡିନ୍।
ଏମକେସିଜି ମେଡିକାଲ କଲେଜ ଅତି ଦୟନୀୟ ଅବସ୍ଥାରେ ଅଛି। ଏଠି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବହୁ ପ୍ରକାର ଯନ୍ତ୍ରପାତି ରଖିଛନ୍ତି, ତାର ଉପଯୋଗ ହୋଇପାରୁନି। ତାର କାରଣ ହେଲା ଯେ ଏଠି ଡାକ୍ତର କିଏ ସ୍ଥାୟୀ ଭାବେ ରହୁନାହାନ୍ତି। ଯେଉଁ ଡାକ୍ତରମାନେ ଆସୁଛନ୍ତି ଡେପୁଟେସନରେ ଆସୁଛନ୍ତି। ଯାହା ଆମର ଏଠୁ ଡାକ୍ତର ଥିଲେ ତାକୁ କଟକ ଏବଂ ସମ୍ବଲପୁର ବଦଳି କରିଦିଆଯାଇଛି, ଯାହାଫଳରେ ଏଠି ରୋଗୀକୁ ସ୍ୱାସ୍ଥ୍ୟ ସେବା ମାନେ ଅତି ବ୍ୟବସ୍ଥାଟା ଅତି ଦୟନୀୟ ହୋଇକି ଅଛି। ରୋଗୀକୁ ପ୍ରକୃତରେ ସେବା ମିଳିପାରୁନି। ଯେଉଁ ଜୁନିୟର ଡକ୍ଟରମାନେ ତାଙ୍କର ଅଛନ୍ତି, ସେମାନେ ଫୋନ୍ ଯୋଗେ ସେ ପ୍ରଫେସରମାନଙ୍କୁ ଯୋଗାଯୋଗ କରିକି ଯେଉଁ ଚିକିତ୍ସା ଦେଉଛନ୍ତି, ସେ ଚିକିତ୍ସା ଅତି ଭୁଲ ଭାଲ ଚିକିତ୍ସା, ଯାହାଫଳରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ବହୁ ରୋଗୀ ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି।
ନାଇଁ, ଯଦି ଆମେ ଦେଖିବା ପୁରୁଣା ଷ୍ଟାଟସ୍କୁ ଦେଖିବା, ତାହେଲେ ବର୍ତ୍ତମାନ ସେମିତି କେତେଟା ଡିପାର୍ଟମେଣ୍ଟ ତ କିଛି ନାହାନ୍ତି। ଲାଇକ୍ କାର୍ଡ଼ିଓଥୋରାସିକ୍ ସର୍ଜରୀ କୁହନ୍ତୁ, ନ୍ୟୁରୋ ସର୍ଜରୀ କେବଳ ଜଣେ ଆସିଷ୍ଟାଣ୍ଟ ସର୍ଜନ ଅଛନ୍ତି, ଆଣ୍ଡ ତାକୁ ବ୍ୟାକଅପ୍ କରିବା ପାଇଁ ଜେନେରାଲ ସର୍ଜରୀ କରୁଛନ୍ତି। ଜେନେରାଲ ସର୍ଜରୀ ଡାକ୍ତରଙ୍କୁ ଚାର୍ଜ ଦିଆହେଇଛି, ସେମାନେ ବୁଝୁଛନ୍ତି ଆଉ ତାଙ୍କ ପାରୁପଣି ଯେତିକି ହେଇପାରୁଛି କରୁଛନ୍ତି, ଆଉ ଯେଉଁଟା ନିହାତି ଦରକାର ପଡ଼ିବ ତାକୁ ରେଫରାଲ କରାହେଉଛି, ସେଇ ହିସାବରେ ହେଉଛି। ଆଉ ଅନ୍ୟ ଡିପାର୍ଟମେଣ୍ଟ ଆକା ଯଦି ଦେଖିବା ଆମେ, ଅନ୍ୟ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଆକାରରେ ବର୍ତ୍ତମାନ ଆଗରୁ ଆମେ ଯେତିକି ଦେଖୁଥିଲେ ଷ୍ଟାଫ୍, ବର୍ତ୍ତମାନ ସେଇ ହିସାବରେ ବର୍ତ୍ତମାନ ଭଲ ଷ୍ଟାଫ୍ ଅଛନ୍ତି, ଭଲ ଅଛନ୍ତି। ଆଉ ଅନ୍ୟ ଡିପାର୍ଟମେଣ୍ଟ, ଜେନେରାଲ ଡିପାର୍ଟମେଣ୍ଟ ଗୁଡ଼ାକରେ ବି ଡାକ୍ତର ଅଛନ୍ତି। ଡାକ୍ତର ଏବେ ଏମିତି ନାହାନ୍ତି ବୋଲି ନାହିଁ, ଡାକ୍ତର ପୋଷ୍ଟ ଅଛି। କେବଳ କେତେଟା ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ କିଛି କିଛି ଖାଲି ପଡ଼ିଛି। ଆଉ ସିନିୟର ରେସିଡେଣ୍ଟ ଆମର ମଝିରେ ମଝିରେ ଫିଲ୍ଅପ୍ କରାଏ, ବର୍ତ୍ତମାନ ସରିଯାଇଛି। ଆଉ ଥରେ ସେଇଟା ସବୁ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେ ଫିଲ୍ଅପ୍ ହେବ, contractual assistant professor and senior resident। ସେଇଟା ଟିକେ ଟାଇମ୍ ମଝିରେ ଗୋଟେ ଗେପ୍ରେ ଆମେ ପଡ଼ିଯାଇଛି, ସେଇଟା ଫିଲ୍ଅପ୍ ହେଇଗଲା ପରେ ଆଉ ବର୍ତ୍ତମାନ ଆମର ଷ୍ଟାଫ୍ ପ୍ୟାଟର୍ନ ଡେଫିନେଟଲି ଇମ୍ପ୍ରୁଭମେଣ୍ଟ ହେବ।
ତେବେ ସେ କହିବା ପ୍ରକାରେ gastro surgery, cardiac surgery, neuro surgery ଭଳି ବିଭାଗରେ ଡାକ୍ତର ନାହାନ୍ତି। ଏପରିକି ବହୁ ଆସିଷ୍ଟାଣ୍ଟ ପ୍ରଫେସର ଓ ସିନିୟର ରେସିଡେଣ୍ଟାଲ ଡାକ୍ତରଙ୍କ ଅଭାବ ରହିଥିବା ସେ କହିଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ରୋଗୀଙ୍କ ପାଇଁ ଖର୍ଚ୍ଚ ହେଉଥିବା ବେଳେ ଏହି ମେଡିକାଲର କୋଠାରେ କେବେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳିବ ତାହା ପ୍ରତି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।